ହାତୀ ଉପରକୁ ଉଠିବାକୁ କେବେ ମୋତେ ସିଢ଼ି ଲାଗୁନଥିଲା। କେମିତି ହେଲା? 94 ମସିହାରେ ମୁଁ ଚିଚିଣ୍ଡା ଧନୁଯାତ୍ରାରେ କଂସ, ସେଇ ଦିନଠୁ ମୁଁ ସେ ଗୋଟିଏ ଜିନିଷକୁ ପ୍ରାକ୍ଟିସ୍ କରିଥିଲି। ତେଣୁ ବରଗଡ଼ ଧନୁଯାତ୍ରାରେ ମୋର ଅଭୁଲା ସ୍ମୃତି ନାହିଁ, ଅଭୁଲା ସ୍ମୃତି ଅଛି ଚିଚିଣ୍ଡା ଧନୁଯାତ୍ରାରେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ସେଇଠୁ 10 ମିନିଟ୍ ଯେତେବେଳେ ଲେଟ୍ କରିଥିଲେ, ମୁଁ ତାଙ୍କୁ 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ଦଣ୍ଡିତ କରିଥିଲି, ଯାହାକି ମହାରାଜଙ୍କର ଆଦେଶ ଶିରୋଧାର୍ଯ୍ୟ କଲେ, ଗୋଟେ ହସ ହସିଲେ, 10,000 ଟଙ୍କା ଦେଇଥିଲେ। ସେଇଟା ଜୀବନର ମୋର ଗୋଟିଏ ଅଭୁଲା ସ୍ମୃତି।
ନମସ୍କାର, ଭାଇରାଲ ବରଗଡ଼ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକେ ମୁଇଁ ବିରାଜ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ। ବର୍ତ୍ତମାନ ଭୁବନେଶ୍ୱର ପ୍ରଧାନ ହେଉଛନ୍ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ମହାନାୟକ ମହାରାଜ କଂସ। ଆପଣଙ୍କୁ ସ୍ୱାଗତ ଏବଂ ନମସ୍କାର। ଭୁବନ ବାବୁ, ଆପଣଙ୍କ ଠାଣିଟା ବି ରାଜକୀୟ ଠାଣି ଆରମ୍ଭ ହେଲାନ। ଯେହେତୁ ଜାନୁଆରୀ 3 ତାରିଖରେ ହେବା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ଆପଣ ରାଜମୁକୁଟରେ ରାଜପୋଷାକରେ ନାଇଁନ, କିନ୍ତୁ ତଥାପି ଆପଣଙ୍କ ଠାଣିଟା ରାଜକୀୟ ଭଳିଆ ଲାଗୁଛି। କାରଣ ଆପଣଙ୍କୁ ସେ ଅନୁଭୂତିଟା ଆସିଗଲାନ?
ନିଶ୍ଚୟ। ଯେତେବେଳେ ଚୟନ ପ୍ରକ୍ରିୟାରେ ମୁଁ ପ୍ରଥମ ସ୍ଥାନ ଅଧିକାର କଲି, ସେଇ ଦିନଠୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଂସ ମହାରାଜ ଭୁବନେଶ୍ୱର ପ୍ରଧାନ। କ୍ଷମା ନାହିଁ, କ୍ଷମା ଦେବି ନାହିଁ। ସେ ଇନ୍ଦ୍ରଚନ୍ଦ୍ର ବରୁଣ କୁବେର ଯମ, ଶାସନ ପ୍ରଶାସନ, କାହାରିକୁ ଦେବି ନାହିଁ କ୍ଷମା ଏ ଦ୍ୱାପର ଯୁଗରେ।
ଭୁବନ ବାବୁ, ଆମେ ବର୍ତ୍ତମାନ 77ତମ ଧନୁଯାତ୍ରାରେ ଆପଣଙ୍କୁ ମହାନାୟକ ଭାବେ ଦେଖିବାକେ ଯାଉଛୁ। ଏହା ପୂର୍ବରୁ ଆପଣ ଯେତିକି ଥର ରଙ୍ଗମଞ୍ଚରେ ବିଭିନ୍ନ ପ୍ରକାରର ଅସୁର ଭୂମିକା ନିଭେଇଛନ୍, କିନ୍ତୁ ବରଗଡ଼ ଧନୁଯାତ୍ରାର କଂସ ଏବଂ ଅନ୍ୟ ଯାତ୍ରାର କଂସ ଭିତରେ ଆପଣଙ୍କୁ କ'ଣ ପ୍ରଭେଦ ଲାଗେ ଆଉ କେଉଁଟା ବେଶୀ ଉତ୍ସାହିତ କରେ ଏବଂ କାହିଁକି କରେ?
ଦେଖନ୍ତୁ। ଧନୁଯାତ୍ରା, ରାବଣ ଯାତ୍ରା ଆଗ କାଳରେ ଏତେ ହଉନଥିଲା। ଏବେ ପ୍ରତ୍ୟେକ ଗାଁରେ କ'ଣ ଧନୁଯାତ୍ରା ହଉ, ରାମଲୀଳା ହଉ, ଜଳନ୍ଧର ହଉ, ତାରକାସୁର ହଉ, ମହିଷାସୁର ହଉ, ଭସ୍ମାସୁର ହଉ, ହିରଣ୍ୟକଶ୍ୟପ ହଉ, ପ୍ରତ୍ୟେକ ଗାଁରେ ହେଉଛି। ତେଣୁ ମୋର ବି ଭାଗ ପଡ଼ୁଛି ବର୍ଷକ 40ରୁ 45ଟା ଯାତ୍ରା ଆମେ କରୁଛୁ। ଆଚ୍ଛା, ସବୁବେଳେ ଗୋଟିଏ କଥା, କଳାକାର ଗୋଟେ ଦୀନହୀନ ଦରିଦ୍ର, ମୁଁ ଅଙ୍ଗେ ନିଭେଇଛି। ଏ କଳା ପାଇଁ ମୋର ପୈତୃକ ସମ୍ପତ୍ତି ଯେତେବେଳେ ମୁଁ 17 ଏକର ବିକ୍ରି କରିଛି, ମୋ ପାଖରେ ଧନ ନାହିଁ। ତେଣୁ ପେଟ ପାଇଁ ନାଟ। ଆମେ ଅନେକ ଯାତ୍ରାକୁ ଯାଇକି କିଛି ରୋଜଗାର କରୁଛୁ, ସେଇ ରୋଜଗାରରେ ଆମର ପରିବାର ପ୍ରତିପୋଷଣ ହେଉଛନ୍ତି। କିନ୍ତୁ ଏ ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ଏଟାର ସ୍ୱତନ୍ତ୍ରତା ଅଛି।
କଣ ସେ ସ୍ୱତନ୍ତ୍ରତା?
ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 14 ଗୋଟି ମଞ୍ଚକୁ ନେଇ ପରିବେଷଣ କରାହେଉଛି। କିନ୍ତୁ ଅନ୍ୟ ଯାତ୍ରାମାନଙ୍କୁ ଆମେ ଯେଉଁ ଯାଉଛୁ, ଗୋଟାଏ ମଞ୍ଚ, ସେଇଟା ସାଙ୍ଗେ ସାଙ୍ଗେ ମଥୁରା ହେଇଯାଉଛି, ସେଇଟା ସାଙ୍ଗେ ସାଙ୍ଗେ ଗୋପ ହେଇଯାଉଛି। ଆଉ କେଉଁ ଜାଗାରେ ସେଇଟା ମାନେ ରାବଣ ମଞ୍ଚ ହେଇଯାଉଛି, କେତେବେଳେ ରାମ ଲକ୍ଷ୍ମଣ ମଞ୍ଚ ହେଇଯାଉଛି, ଅଯୋଧ୍ୟା ହେଇଯାଉଛି, ଲଙ୍କା ହେଇଯାଉଛି। କିନ୍ତୁ ବରଗଡ଼ ଧନୁଯାତ୍ରା, ଏଇଠିକୁ ଲକ୍ଷ ଲକ୍ଷ ଦର୍ଶକ ଆସୁଛନ୍ତି। ଓଡ଼ିଶାରୁ ନୁହଁ, ଭାରତରୁ ନୁହଁ, ଭାରତ ବାହାରୁ ଅନ୍ୟ ଦେଶମାନଙ୍କୁ ବି ଲୋକ ଆସୁଛନ୍ତି। ଏବଂ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ହାତୀ, ଘୋଡ଼ା, ଓଟ, 10-20ଟା ରଥ ସବୁ ଆଉଛି। କିନ୍ତୁ ଅନ୍ୟ ଯାତ୍ରାମାନଙ୍କୁ ସେ ଗୋଟାଏ ରଥ।
ଭୁବନ ବାବୁ, ଆପଣ ଯେତେବେଳେ ଧନୁଯାତ୍ରାର ମହାନାୟକ ଭୂମିକାରେ ଅବତୀର୍ଣ୍ଣ ହୋଇସାରିଛନ୍ତି ଏବଂ ଯେତେବେଳେ ଅନ୍ୟ ଜାଗାରେ ଆପଣଙ୍କୁ ସୁଯୋଗ ମିଳୁଛି, ଆପଣଙ୍କ ମନରେ ହୀନମନ୍ୟତା ସୃଷ୍ଟି ହେଉନାହିଁ?
ନା, କଥା ସେଇଆ ନୁହଁ। କଥା ହେଲା ପେଟ ପାଇଁ ନାଟ। ଅନ୍ୟ ଯାତ୍ରାମାନଙ୍କୁ ଯାଇକି ଆମେ 2 ପଇସା ରୋଜଗାର କରୁଛୁ, ଯୋଉଥିରେ କି ଆମ ପରିବାର ପ୍ରତିପୋଷଣ ଆମେ କରୁ।
ବରଗଡ଼ ଧନୁଯାତ୍ରାରେ ଆପଣ ଯେତେବେଳେ ମହାନାୟକ କଂସ ହେଉଛନ୍ତି, ଏହାର ପ୍ରଭାବ ଅନ୍ୟ ଯାତ୍ରାରେ ପଡୁଥିବ।
ନିଶ୍ଚୟ।
ଏବଂ ଆପଣଙ୍କର ଗାରିମା ବଢୁଥିବ ଏବଂ ତାର ଯେତେବେଳେ ଗାରିମା ବଢୁଛି ଆପଣଙ୍କର ଅନ୍ୟ ଯାତ୍ରାରେ, ଏହି ଯାତ୍ରାର ଯେଉଁ ସଂଳାପ, ଯାତ୍ରାର ଯେଉଁ ଅଙ୍ଗଭଙ୍ଗୀ ଏବଂ ଏହାର ଯେଉଁ ନାଟକୀୟତା, ସେଇଟା ବି ଭଲ ପ୍ରଦର୍ଶନ ହେଉଥିବ।
ନିଶ୍ଚୟ ହବ। ତା କାରଣ ହେଉଛି ଧନୁଯାତ୍ରା ସେଇ ଚରିତ୍ରକୁ ଆମେ ଅନ୍ୟ ଜାଗାମାନଙ୍କରେ ପ୍ରତିପାଦନ କରୁଛୁ। ଟିକେ ଅଲଗା ହେଉଛି। ଅଲଗା କ'ଣ? ଏଠି ଯେତେ ଏପିସୋଡ ପଡ଼ୁଛି, ସେଠି ସେତେ ନାହିଁ, ପଡ଼ୁନାହିଁ। ତେଣୁ ନା, ସେତେ କଳାକାର ବି ନାହିଁ।
ସେତେ କଳାକାର ବି ନାହିଁ।
ଏଇଠି ବରଗଡ଼ ଧନୁଯାତ୍ରାରେ 3000 କଳାକାର ଦରକାର, ଆଉ ସେଇଟା ଆମେ 25ରୁ 30 ଜଣ ଭିତରେ ସୀମିତ ରଖିକି ସାରିଦେଉ।
ଦେଖନ୍ତୁ, ବରଗଡ଼ ଧନୁଯାତ୍ରାରେ ଆପଣ ବାରମ୍ବାର କଂସ ହେଉଛନ୍ତି, କିନ୍ତୁ ମଝିରେ କାହିଁକି ଡିଷ୍ଟର୍ବାନ୍ସ ହେଉଛି ଯେ ଭୁବନ ପ୍ରଧାନ ଆପଣ କାହିଁକି ଯୋଗ୍ୟତାରୁ ବେଳେ ବେଳେ ତଲି ପଡ଼ି ଯାଉଛନ୍ତି? ଅଭାବଟା କେଉଁଠି ରହୁଛି?
ନା, ଅଭାବଟା ଏଇଆ, ଏଥିରେ କାହାକୁ ତ ଦୋଷ ଦେବା କଥା ନୁହଁ। କପାଳ ଲେଖନ କେ କରିବ ଆନ। ଯଦି ଆମ ଭାଗ୍ୟରେ ନାହିଁ, ସେଇ ନାରାୟଣ ଆମ ଉପରେ ସୁନା କଳସ ଢାଲୁ ନାହାନ୍ତି, ତାହେଲେ ଏଥିରେ ଦୋଷ କାହାକୁ ଦେବା? ନିଜ ଭାଗ୍ୟକୁ ଦୋଷ ଦେବା। ଆମ ଭାଗ୍ୟରେ ନଥିଲା, ନହେଲେ କଳାକାର କଳାକାର।
ଏଥର କିନ୍ତୁ ଯାହା ଜଣାପଡୁଛି, ଆପଣଙ୍କର ଭାଗ୍ୟ କିନ୍ତୁ ଅଧିକ ପ୍ରସନ୍ନ ହେଉଛି, କାହିଁକି ନା ଯେହେତୁ ହୃଷିକେଶ ଭୋଇ 3 ବର୍ଷ ପାଇଁ ତାଙ୍କର ଚୁକ୍ତିନାମା ହୋଇଥିଲା, କିନ୍ତୁ ସେ ଗୋଟେ ବିବାଦୀୟ ପରିସ୍ଥିତିରେ ବିତାଡ଼ିତ ହେଲେ ଏବଂ ଆପଣ ଚୟନ ହେଲେ। ଏଥର ନାରାୟଣ ବୋଧେ ଆପଣଙ୍କୁ ବେଶୀ କୃପା କରୁଛନ୍ତି ବୋଧେ।
ନିଶ୍ଚୟ। ଦେଖନ୍ତୁ, ହୃଷିକେଶ କଥା କହିଲେ, 3 ବର୍ଷ ତା ଭାଗ୍ୟରେ ଥିଲା, କିନ୍ତୁ ତା ଭାଗ୍ୟଚକ୍ର ଓଲଟିଗଲା।
ଥିଲା। ଓଲଟିଗଲା।
ଯେ ଏ ଜିନିଷଟା ବରଗଡ଼ ଧନୁଯାତ୍ରାରେ କେବେ ହେଇନଥିଲା।
ହେଇନଥିଲା, ସେ କଥା କହିବାକୁ ଚାହୁଁଥିଲି।
ଏଇଟା ପ୍ରଥମରେ ହେଲା। ଜଣକୁ 2 ବର୍ଷ କରିକି ତାକୁ ବିତାଡ଼ିତ କରିବାଟା ଧନୁଯାତ୍ରାରୁ ଏଇଟା ଖାମଖିଆଲି ଜିନିଷ ନୁହଁ।
ନୁହେଁ।
ତେଣୁ ଆମେ ସମସ୍ତେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ, ମୁଁ ଖୋଲା କଣ୍ଠରେ କହୁଛି, ଯିଏ ବି କଂସ କରିବ, ଏଇଟା ଆମର ପୈତୃକ ସମ୍ପତ୍ତି ନୁହଁ। ଆସନ୍ତା ବର୍ଷ ଆମେ କରିପାରିବୁ ନ ପାରିବୁ ସେଇଟା ଅଲଗା କଥା, କିନ୍ତୁ ସବୁ କଳାକାରମାନଙ୍କୁ ମୁଁ କହୁଛି ଯେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ କରିବାକୁ ହେଲେ ପ୍ରଥମେ ମା ବାପାଙ୍କର ଆଶୀର୍ବାଦ ଦରକାର, ତାପରେ ଗୁରୁମାନଙ୍କର ଆଶୀର୍ବାଦ ଦରକାର, ତାପରେ ନମ୍ରତା, ବ୍ୟବହାର। ଏ ଜିନିଷ ଗୁଡ଼ାକ ନଥିଲେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଜଣେ କଂସ କରିପାରିବ ନାହିଁ।
ଦେଖନ୍ତୁ ଭୁବନ ବାବୁ, ଏଇଟାକୁ ଆମେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବୋଲି ଆମେ କହୁଛୁ ଏବଂ ଏହି ଯାତ୍ରାରେ ଦେଶ ବିଦେଶରୁ କଳାକାର ତଥା ଅତିଥି ଆସନ୍ତି। ତ ଚଳିତ ବର୍ଷ ଯେହେତୁ ଆପଣ ଦରବାର ଚଲେଇବେ, ତ ଆପଣ କେତେଟା ଭାଷାରେ ସଂଳାପ କହିବେ?
ଦେଖନ୍ତୁ, ଆମେ ଓଡ଼ିଆ କହିପାରିବା, ସମ୍ବଲପୁରୀ କହିପାରିବା, କିଛି ହିନ୍ଦୀ କହିପାରିବା, ଏଇ ଭାଷାମାନଙ୍କୁ କହିହେବ।
ଆଉ ସଂସ୍କୃତ?
ହଁ, ସଂସ୍କୃତରେ କହିହେବ, ସଂସ୍କୃତରେ ବି କହିହେବ।
ଗୋଟିଏ ଆପଣ ଏତେ ଦିନ ଭିତରେ ବରଗଡ଼ ଧନୁଯାତ୍ରାରେ ବିଶେଷ ମୁହୂର୍ତ୍ତ କଥା କୁହନ୍ତୁ ଏବଂ କଳାକାର ଜଗତରେ, କଳାକାର ଜୀବନରେ ଆପଣଙ୍କର ଗୋଟେ ବିଶେଷ ମୁହୂର୍ତ୍ତ କଥା କୁହନ୍ତୁ। ଆପଣଙ୍କୁ ମୁଁ ଦୁଇଟା ପ୍ରଶ୍ନ ପଚାରୁଛି। ଗୋଟେ ହେଲା, ଆପଣ ଯେଉଁ ଧନୁଯାତ୍ରାରେ 6 ବର୍ଷ ଅଭିନୟ କରିଥିଲେ, ସେ ଭିତରେ ଗୋଟେ ବିଶେଷ ମୁହୂର୍ତ୍ତ କଥା କୁହନ୍ତୁ ଏବଂ ଆପଣ କଳାକାର ଜୀବନ ଭିତରେ ଗୋଟେ ବିଶେଷ ମୁହୂର୍ତ୍ତର କଥା କୁହନ୍ତୁ, ଯୋଉଟା ଆପଣ ସବୁଦିନ ଆପଣଙ୍କ ପାଇଁ ଚିରସ୍ମରଣୀୟ ରହିବ।
ମୁଁ ଯେତେବେଳେ ପ୍ରଥମେ 98 ମସିହାରେ ବରଗଡ଼ ଧନୁଯାତ୍ରାରେ ସୁଯୋଗ ପାଇଲି।
କୋଉ ଭୂମିକାରେ?
କଂସ ଭୂମିକାରେ। ସେତେବେଳେ, ବର୍ତ୍ତମାନ ମୋର ବୟସ 58, କାଟି ଦିଅନ୍ତୁ 98।
ଯୁବ ସୁଲଭ ବୟସରେ।
ହଁ, ଯୁବକ ବୟସ। ମୋର ମନେ ପଡୁଛି, ଜାଣିଛି, ସମସ୍ତେ ଜାଣିଛନ୍ତି, ହାତୀ ଉପରକୁ ଉଠିବାକୁ କେବେ ମତେ ସିଢ଼ି ଲାଗୁନଥିଲା, ହାତୀ ପୃଷ୍ଠରୁ ଓହ୍ଲେଇଲା ବେଳେ କେବେ ସିଢ଼ି ଲାଗୁନଥିଲା।
ଆପଣ କେମିତି ଓହ୍ଲାଉଥିଲେ?
ମୁଁ ମାନେ ଜମ୍ପ କରିକି, ସେତିକି ତାକତ ମୋ ଦେହରେ ଥିଲା।
98 ମସିହାର କଥା ଆପଣ କହୁଛନ୍ତି?
98 ମସିହାର କଥା। କାହିଁକି ତାର ପ୍ରାକ୍ଟିସ ହେଇଯାଇଥିଲା। କେମିତି ହେଲା? 94 ମସିହାରେ ମୁଁ ଚିଚିଣ୍ଡା ଧନୁଯାତ୍ରାରେ କଂସ, ସେଇ ଦିନଠୁ ମୁଁ ସେ ଗୋଟିଏ ଜିନିଷକୁ ପ୍ରାକ୍ଟିସ କରିଥିଲି।
ଆପଣଙ୍କର ଗୋଟେ ଅଭୁଲା ସ୍ମୃତି କଥା କୁହନ୍ତୁ। ଏଇଟା ତ ଆପଣଙ୍କର ଯୁବା ବୟସର କଥା କହୁଛନ୍ତି, ବଲ ଥିଲା। ଧନୁଯାତ୍ରାରେ କୌଣସି ଏକ ଘଟଣ ଅଘଟଣର କଥା କୁହନ୍ତୁ, ଯାହା ଆପଣଙ୍କୁ ଆଜି ପର୍ଯ୍ୟନ୍ତ ରୋମାଞ୍ଚିତ କରି ରଖିଛି ଏବଂ ପୁଲକିତ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ତାକୁ ମନେ ରଖିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଅପାସରା ହୋଇ ରହିବ। କଂସ ଚରିତ୍ରରେ ଗୋଟେ ଏବଂ କଳାକାର ଚରିତ୍ରରେ ଗୋଟେ, କାହିଁକି ନା ଭୁବନେଶ୍ୱର ପ୍ରଧାନ କେବଳ କଂସ ନୁହନ୍ତି, ଜଣେ କଳାକାର। ଉଭୟ ଚରିତ୍ରକୁ ଗୋଟେ ଗୋଟେ ଅଭୁଲା ସ୍ମୃତି କଥା କୁହନ୍ତୁ କଳାକୃତିକୁ ନେଇ।
5 ବର୍ଷ ଭିତରେ ସେମିତି ମୋର ଅଭୁଲା ସ୍ମୃତି କିଛି ନାହିଁ।
ନାଇଁ?
ସେଇ କଂସ। ତେଣୁ ଯୋଉ ଅଭୁଲା ସ୍ମୃତି ଗୁଡ଼ାକ ଅଛି, ସେଇଟା ଆମ କଳାକାରମାନଙ୍କ ମଧ୍ୟରେ କ'ଣ ଗୋଟେ ହେଲା, କ'ଣ ନାହିଁ, ତାକୁ ଆମେ କେମିତି ମ୍ୟାନେଜ କଲୁ, ସେ ଜିନିଷ ଗୁଡ଼ାକ କହିହେବନି। ତେଣୁ 5 ବର୍ଷ ଭିତରେ ସେମିତି ମୋର କିଛି ହେଇନାହିଁ। ମୋତେ କେହି କହିନାହାନ୍ତି ତୋର ଏଇଟା ଭୁଲ ହେଇଗଲା, କିଏ କହିଲା ଏଇଟା ଠିକ୍ ହେଲା, ଏମିତି କେହି କିଛି କହିନାହାନ୍ତି। ତେଣୁ ବରଗଡ଼ ଧନୁଯାତ୍ରାରେ ମୋର ଅଭୁଲା ସ୍ମୃତି ନାହିଁ। ଅଭୁଲା ସ୍ମୃତି ଅଛି ଚିଚିଣ୍ଡା ଧନୁଯାତ୍ରା।
ଚିଚିଣ୍ଡାରେ।
93-94 ମସିହାରେ ମୁଁ ଯେତେବେଳେ ବରଗଡ଼ ମହାମନ୍ତ୍ରୀ, କମିଟି ଆସିଥିଲେ, ଗୁରୁ ଗୋପାଳ ସାହୁଙ୍କ ସାଙ୍ଗରେ ମୁଁ ମହାମନ୍ତ୍ରୀ କରୁଥିଲି। ସେ କମିଟି କେମିତି ମୋତେ ପସନ୍ଦ କଲେ ମୁଁ ଜାଣିନି, ମୋତେ ସାଙ୍ଗେ ସାଙ୍ଗେ ଚିଚିଣ୍ଡାର କଂସ କରିଦେଲେ। ଏ ମହାମନ୍ତ୍ରୀ ଯିବ, କଂସ କରିବ। 6 ଦିନ ପରେ ମୁଁ ଚିଚିଣ୍ଡା କଂସ। ସେଇ ବର୍ଷ ଆସିଥିଲେ ସ୍ୱର୍ଗତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ।
ଚିଚିଣ୍ଡା ଧନୁଯାତ୍ରା।
ଚିଚିଣ୍ଡା ଧନୁଯାତ୍ରା। ସେଇଠି ତାଙ୍କ ସହିତ ଦରବାର ଉପରେ ଆମର ବାର୍ତ୍ତାଳାପ ହେଇଥିଲା। ସମୟ ହେଉଛି 10ଟା 45 ଦିନ। ହଁ, ଜାଗା ଆଉ ନଥିଲା ଲୋକ। ସେଇଠୁ 10 ମିନିଟ୍ ଯେତେବେଳେ ଲେଟ୍ କରିଥିଲେ, ମୁଁ ତାଙ୍କୁ 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ଦଣ୍ଡିତ କରିଥିଲି, ଯାହାକି ମହାରାଜଙ୍କର ଆଦେଶ ଶିରୋଧାର୍ଯ୍ୟ କଲେ, ଗୋଟେ ହସ ହସିଲେ, 10,000 ଟଙ୍କା ଦେଇଥିଲେ। ସେଇଟା ଜୀବନର ମୋର ଗୋଟିଏ ଅଭୁଲା ସ୍ମୃତି। ସେ ଫଟୋ ବି ବର୍ତ୍ତମାନ ମୋ ପାଖରେ ଅଛି।
ଆପଣଙ୍କୁ ଯେଉଁମାନେ ଚୟନ କରନ୍ତି, ଚୟନ ପ୍ରକ୍ରିୟାରେ କମିଟି ଆଉ ପ୍ରଶାସନ ଦ୍ୱାରା ନିଯୁକ୍ତ ହୁଅନ୍ତି। ଯେତେବେଳେ ଆପଣ ରାଜଦରବାରରେ ଆପଣଙ୍କ ଆସନରେ ଦେଖନ୍ତି, ଭୟ ଲାଗେ ନା ଈର୍ଷା ଲାଗେ?
ନା, ଈର୍ଷା ବି ନୁହଁ, ଭୟ ବି ନୁହଁ। କାହିଁକି ଅହମ ଏକମ ଦ୍ୱିତୀୟ ନାସ୍ତି। ଦ୍ୱାପର ଯୁଗରେ କେବଳ ମୁଁ ହିଁ ମୁଁ। ସେ ଶାସନ ହଉ, ପ୍ରଶାସନ ହଉ, ଭୟ ନାହିଁ, ଆନନ୍ଦିତ ଲାଗେ। ଆନନ୍ଦିତ ଲାଗେ। ଆଜି କଣ ଆନନ୍ଦିତ? ଆଜି ଭୁବନେଶ୍ୱର ପ୍ରଧାନ ବରଗଡ଼ କଂସ। ଯୋଉ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଆମକୁ ଟିକେଟ ଲାଗୁଛି, ପରମିଶନ ଲାଗୁଛି, ସେ ମୁଖ୍ୟମନ୍ତ୍ରୀ ଆଜି ଆସିକି କଂସ ମହାରାଜକୁ ଦର୍ଶନ କରୁଛନ୍ତି।
ଆନନ୍ଦିତ ଲାଗେ। ଏବଂ ଯେଉଁମାନେ ଆପଣଙ୍କୁ ଚୟନ କରନ୍ତି, ତାଙ୍କ ପ୍ରତି କୌଣସି ଭୟଭାବ ନଥାଏ, କାଲେ ଏମାନେ କଣ କହିଦେବେ?
ନା, କାହିଁକି ସେମାନେ ହେଲେ ଗୁରୁ। ଯାହା ହୃଦୟ ମଧ୍ୟରେ ଗୁରୁ ପ୍ରତି ଭକ୍ତି ନାହିଁ, କାହିଁକି ସେମାନେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ଶିବ। ତେଣୁ ଭୟ ନାହିଁ। ଗୁରୁଙ୍କ ପ୍ରତି ସବୁବେଳେ ଭକ୍ତି କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ।
ଆମେ ଉପସଂହାରକୁ ଆସିବା। ଭୁବନ ବାବୁ, ଆପଣ ଜଣେ ବିଦ୍ୱତ କଳାକାର। ଆପଣ କାହାରି ଦୟାରେ କଂସ ହୋଇନାହାନ୍ତି, କାହାରି ସୁପାରିଶରେ କଂସ ହୋଇନାହାନ୍ତି। ନିଜର ଦକ୍ଷତା, ନିଜର କଳାକାରର ପରାକାଷ୍ଠାରେ ଆପଣ ପରୀକ୍ଷା ଦେଇଛନ୍ତି ଏବଂ ଉତ୍ତୀର୍ଣ୍ଣ ହୋଇଛନ୍ତି। ତ ଆମେ ଆଶା କରିବା ଯେ ଯୁଧିଷ୍ଠିର ଶତପଥୀ କି ଗୋପାଳ ସାହୁ ଯେମିତି ସର୍ବକାଳୀନ କଂସ ହୋଇଥିଲେ, ଭୁବନ ପ୍ରଧାନଙ୍କୁ ତାଙ୍କ କଳା ଏବଂ ତାଙ୍କର ସଂଳାପ ଏବଂ ତାଙ୍କର ନାଟକୀୟ ଶୈଳୀକୁ ନେଇକି ଆଉ କଂସ ଚୟନ କରିବା ପାଇଁ ଜନମତ ହେବ ନାହିଁ କି ପ୍ରଶାସନ ହେଡେକ୍ ନେବ ନାହିଁ ଯେ ବାରମ୍ବାର କାହିଁକି ଚୟନ କରୁଥିବା ଏବଂ କାହିଁକି ନୂତନ କଂସ କରିବା, ଯେହେତୁ ଆମ ପାଖରେ ଗୋଟେ ସର୍ବକାଳୀନ କଂସ ଅଛନ୍ତି। ଏ ପ୍ରକାର ଧାରଣା, ଏ ପ୍ରକାର ପ୍ରତିଫଳନ ଆମେ ଯାତ୍ରାରେ ଦେଖେଇ ପାରିବା କି?
ଦେଖନ୍ତୁ, ଜୟ ଗୁରୁ ଯୁଧିଷ୍ଠିର ଶତପଥୀ, ଜୟ ଗୁରୁ ଗୋପାଳ ସାହୁ। ମୁଁ ଯେତେବେଳେ ପାଠ ପଢ଼ୁଥିଲି, ମୋ ବାପାଙ୍କ କାଖରେ ରହିକି ମୁଁ ଧନୁଯାତ୍ରା ଦେଖୁଥିଲି। ସେତେବେଳେ ଯୁଧିଷ୍ଠିର ଶତପଥୀ ହାତୀ ଉପରେ ବସି ଯେତେବେଳେ ଆସୁଥିଲେ, ମୁଁ ଭାରି ଦୁଷ୍ଟ ଥିଲି। ବାପା, ମୁଁ କଂସ ହେବି, ବାପା, ମୁଁ କଂସ ହେବି, ବାପା, ମୁଁ କଂସ ହେବି। ବୋଧେ ସେଇ ଗୁରୁ ଯୁଧିଷ୍ଠିର ଶତପଥୀଙ୍କର ଆଶୀର୍ବାଦ ପ୍ରଥମେ ମୋ ମଥାରେ ପଡ଼ିଲା, ଯାହାକି ମୁଁ ଆଜି କଂସ ହେଇଛି। ତେଣୁ ସେ ମୋର ପୂଜ୍ୟ, ନମସ୍ୟ। ତାପରେ 93 ମସିହାରେ ମୁଁ ଯେତେବେଳେ ଗୋପାଳ ସାହୁଙ୍କ ପଛରେ ମହାମନ୍ତ୍ରୀ କଲି, ସେ ମୋର ଗୁରୁ। କିନ୍ତୁ ଆପଣ ଯେଉଁ ପ୍ରଶ୍ନ କଲେ, ତାଙ୍କ ଭଳିଆ ଗୋଟେ ଅଭୁଲା ସ୍ମୃତି ହେଇକି ରହିବ। ଦେଖନ୍ତୁ, ଦୁନିଆରେ ବହୁତ କଳାକାର ଅଛନ୍ତି। କଳାର ଜୀବନୀ କେବେ ଶେଷ ହୁଏ ନାହିଁ ଏବଂ ଯେ କେହି ବି କଳାକାର ସେ କହିପାରିବନି ମୁଁ 100 ଟୁ 100 ଠିକ୍ କରିବି ବୋଲି। ତେଣୁ ମୁଁ କହୁଛି, ସେଇ ଗୁରୁମାନଙ୍କର ଆଶୀର୍ବାଦ ଯଦି ମୋ ମଥାରେ ଥିବ, ମୋ ମା ବାପାଙ୍କ ଆଶୀର୍ବାଦ ମୋ ମଥାରେ ଥିବ, ଶାସନ ପ୍ରଶାସନ, ବରଗଡ଼ ଅଞ୍ଚଳବାସୀ, ଦର୍ଶକ ଦର୍ଶିକା ସମସ୍ତଙ୍କର ଯଦି ଆଶୀର୍ବାଦ ମୋ ମଥା ଉପରେ ଥିବ, ତାହେଲେ ସେଇଟା ଅସମ୍ଭବ ନୁହଁ, ନିଶ୍ଚୟ ସମ୍ଭବ ହେବ।
ଭୁବନ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଲାଷ୍ଟ କଥା ମୁଁ ଆପଣଙ୍କୁ ପଚାରୁଛି ଯେ ଆପଣଙ୍କର ନାଟକ ଦେଖିଛି ମୁଁ ଏବଂ ପୁରାଣରେ ନବଧା ଭକ୍ତି କଥା ଜାଣିଥିଲି, କିନ୍ତୁ ଆପଣ ଏହି ଧନୁଯାତ୍ରାରେ ଦଶମ ଭକ୍ତି କଥା ଆବିର୍ଭାବ କରିଛନ୍ତି, ବୈରୀ ଭାବ। ଯଦିଓ ବୈରୀ ଭାବ ଭାଗବତ ପୁରାଣରେ ଅଛି, କିନ୍ତୁ ଆପଣ ତାକୁ ଟିକେ ନାଟକୀୟ ଢଙ୍ଗରେ ବେଶ ପରିସ୍ଫୁଟନ କରିଛନ୍ତି। ଆପଣଙ୍କୁ ମୋର ଶେଷ ଅନୁରୋଧ, ଆପଣ ଯେତେବେଳେ ଦ୍ୱାପର ଯୁଗରୁ ସେ ପୂର୍ବର ଜୟ ବିଜୟ ରୂପକୁ ପ୍ରାପ୍ତ ହେବାକୁ ଯାଉଛନ୍ତି, ଆପଣ ଆପଣଙ୍କର ଇଷ୍ଟକୁ ପରିଚିତ ହୋଇସାରିଛନ୍ତି ଏବଂ ଆପଣଙ୍କ ଜୀବନ କଣ୍ଠାଗ୍ରତ ହୋଇଛି। ଶେଷ ସମୟରେ ଆପଣ ଗୋଲକ ଧାମ ଯିବା ପୂର୍ବରୁ ଗୋଲକପତିଙ୍କୁ ଆପଣଙ୍କର ଯେଉଁ ଶ୍ରୁତିଟି, ସେହିଟା ଆଙ୍ଗିକ ଭାବରେ ପରିବେଷଣ କରିବେ ଏବଂ ଆମର କାର୍ଯ୍ୟକ୍ରମ ଏଠି ସମାପ୍ତ କରିବା। ମୋର ଶେଷ କଥା ହେଲା ଯେ ଆପଣ ଧନୁଯାତ୍ରାରେ ଶେଷ ଅଂଶ ଯେଉଁଟା କୃଷ୍ଣଙ୍କ ହାତରେ କଂସଙ୍କ ନିଧନ ହେଉଛି ଏବଂ ଉଭୟ ଭକ୍ତ ଭଗବାନଙ୍କର ଗୋଟିଏ ଅପୂର୍ବ ମିଳନ ହେଉଛି, ଯୌଗିକ ମିଳନ ହେଉଛି, ସେହି ଦୃଶ୍ୟକୁ ପରିବେଷଣ କରିବେ ଆଙ୍ଗିକ ଭାବରେ। ଏଇଟା ହେଉଛି ମୋର ଶେଷ ପ୍ରଶ୍ନ।
ଆସିଅଛ କୃଷ୍ଣ, ବହୁ ଦିନରୁ ଅପେକ୍ଷା କରି ରହିଥିଲା ତ୍ରିଭୁବନ ବିଜୟୀ କଂସ। ଭଗ୍ନ କଲ ଧନୁ, ଶିବଧନୁ ଭଗ୍ନ କରିଅଛ ପ୍ରଭୁ। ଚାହିଁଥିଲି ମୁହିଁ ଯେ କେତେବେଳେ ହରିହରଙ୍କର ହୋଇବ ଯୁଗଳ ଦର୍ଶନ। ପ୍ରଭୁ, ଏ ଧନୁଯାତ୍ରା ମାଧ୍ୟମରେ ମୁଁ ଆଜି ଦର୍ଶନ କରିଛି ହରି ଏବଂ ହରକୁ। ଆହା ପ୍ରଭୁ, ସୁଶ୍ୟାମଳ ନୀଳବର୍ଣ୍ଣ, କଟି ତଟେ ପୀତ ଯେ ବସନ, ସ୍କନ୍ଦରେ ପଇତା, ଶିରରେ ମୟୂର ଚନ୍ଦ୍ରିକା, ପ୍ରଭୁ ହସ୍ତେ ଧରିଅଛ ବଂଶୀ। ହେ ନାରାୟଣ, ଜାଣେ ମୁହିଁ ପ୍ରଭୁ, ଏ ଦ୍ୱାପର ଯୁଗରେ ତମେ ହେଉଛ ସ୍ୱୟଂ ନାରାୟଣ। ତାହେଲେ ପେଶିତବ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମତେ ରାକ୍ଷସ ଜନ୍ମରୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ। ଭୁବନ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରିବୁ ଆପଣ କେବଳ 2025ର କଂସ ନୁହନ୍ତି, ବରଂ ଧନୁଯାତ୍ରାର ଯାବଜ୍ଜୀବତ କଂସ ହେଇକି ରୁହନ୍ତୁ। ଆପଣଙ୍କର ନାଟକକୁ ସମ୍ପୂର୍ଣ୍ଣ ଭାବେ ଲୋକ ଗ୍ରହଣ କରନ୍ତୁ ଏବଂ ଆପଣଙ୍କର କଳାକାର ଜୀବନ ଆହୁରି ରୁଦ୍ଧିମନ୍ତ ହେଉ। ଆପଣ ଶ୍ରୀଯୁକ୍ତ ଶତପଥୀଙ୍କ ପରେ ଭୁବନେଶ୍ୱର ପ୍ରଧାନ ଅଦ୍ୱିତୀୟ କଂସ ହେଇ ରୁହନ୍ତୁ, ଏହି ଆଶା ରଖୁଛୁ। ଧନୁଯାତ୍ରାର ଶୁଭକାମନା ଏବଂ ଧନୁଯାତ୍ରାର ସଫଳ କାମନା କରି ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ।